ଫାଇନାନ୍ସ ସଂସ୍ଥାରୁ କଷ୍ଟ ଉପାର୍ଜିତ ସୁନା ଅଳଙ୍କାର ଚୋରି ପରେ ଏବେ ବଢ଼ିଛି ଗ୍ରାହକଙ୍କ ଚିନ୍ତା। ମିଳିବ ତ ବନ୍ଧକ ସୁନା? ଯଦି ନ ମିଳେ କ'ଣ କରିବେ? ଆଶା ଆଶଙ୍କାରେ ଗ୍ରାହକ। ଏ ହେଉଛନ୍ତି ସୁଜିତ ଦାସ। ଝିଅ ବାହାଘର ଆସନ୍ତା ଫେବୃଆରୀ 7 ତାରିଖ। ନିମନ୍ତ୍ରଣ କାର୍ଡ ବଣ୍ଟା ଚାଲିଛି। ବ୍ୟାଗରେ ବାହାଘର କାର୍ଡ ଧରି ପରିବାର ଲୋକଙ୍କ ସହ ବୁଢ଼ାରଜାସ୍ଥିତ ମଣପୁରମ ଅଫିସକୁ ଆସିଛନ୍ତି ସୁଜିତ। ନିମନ୍ତ୍ରଣ ଦେବାକୁ ନୁହଁ, ବରଂ ବନ୍ଧକ ଥିବା ସୁନା ଅଳଙ୍କାର ମୁକୁଳାଇବାକୁ। କାରଣ ସୁନା ଦର ଆକାଶ ଛୁଆଁ ଥିବାବେଳେ ଆଉ ସୁନା କିଣିବାର ସାମର୍ଥ୍ୟ ନାହିଁ। ତେଣୁ 3 ଲକ୍ଷ ଟଙ୍କାରେ ବନ୍ଧକ ଥିବା ସୁନାକୁ ଏବେ ମୁକୁଳାଇ ଝିଅ ବିଦା କରିବେ। କିନ୍ତୁ ଦୁର୍ଭାଗ୍ୟ, ସଂସ୍ଥାରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଥିବାରୁ ତାଙ୍କର ଅକଲଗୁଡ଼ୁମ ଅବସ୍ଥା। ସୁଜିତଙ୍କ ଭଳି ଏମିତି ଅନେକ ବନ୍ଧକ ସୁନା ଫେରାଇ ନେବାକୁ ଚାହୁଁଥିଲେ ବି ଏବେ ପାଇଁ ସମ୍ଭବ ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଗ୍ରାହକ।
शादी हमको कैसे होगा बताइए आप खुद ही। शादी के लिए पैसा कम से कम जाके जुगाड़ करके हम सोना छुड़ाते हैं, लेकिन यहाँ पे चोरी हो गया है। अब क्या बोलते हैं पता नहीं, बोल रहे हैं मिलेगा, लेकिन क्या करेंगे मालूम नहीं है।
ମୁକୁଳେଇକି ନେଇଥାନ୍ତୁ। ବାହାଘର ଥିଲା, ଆମେ ସୁରକ୍ଷା ଲାଗି ସୁନାଟା ଦେଇଥିଲୁ ଏଠି ରଖବା ଲାଗି। ଆଗରୁ ସିକ୍ୟୁରିଟି ଜଗୁଥିଲେ, ତାଲା ମରା ହଉଥିଲା, ଯିଏ ଆଇଲେ ଖୋଲା ହଉ। ଏବେ ତ ସିକ୍ୟୁରିଟି ନାହିଁ, କିଛି ନାହିଁ, କିଛି ଭ୍ୟାଲୁ ନାହିଁ ତାଙ୍କର।
ଶୁକ୍ରବାର ସକାଳ ପ୍ରାୟ 8ଟା 45 ମିନିଟ୍। କର୍ମଚାରୀମାନେ ପହଞ୍ଚିବା ଆଗରୁ ଲୁଟପାଟ ଉଦ୍ୟମ ଏବଂ ପରେ କର୍ମଚାରୀଙ୍କୁ ବାନ୍ଧି ମାଡ଼ ମାରିବା ସହ ଲକରର ଚାବି ଏବଂ ପାସୱାର୍ଡ ମାଗି ଲୁଟ୍ କରିଥିଲେ ଡକାୟତ। ଲୁଟି ନେଇଥିଲେ 20 କୋଟିର 30 କେଜି ସୁନା ଅଳଙ୍କାର ଏବଂ 3 ଲକ୍ଷ ନଗଦ ଟଙ୍କା। ଘଟଣାକୁ 36 ଘଣ୍ଟା ବିତିଗଲାଣି, ତଥାପି ଦୁର୍ବୃତ୍ତଙ୍କ ପତ୍ତା ପାଉନି ପୋଲିସ। ଏହାର ତଦନ୍ତ ପାଇଁ 4ଟି ସ୍ୱତନ୍ତ୍ର ପୋଲିସ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ବେଳେ ଆଜି ସକାଳେ 4ଟି ଥାନାର ଅଧିକାରୀ ମଣପୁରମ ଅଫିସରେ କର୍ମଚାରୀଙ୍କୁ ମାରାଥନ ଜେରା କରିଛନ୍ତି। ଏପରିକି କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଫାଇଲ୍ ଯାଞ୍ଚ କରି ଶାଖାର ବ୍ରାଞ୍ଚ ହେଡ୍ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ହେଡ୍କୁ ଅଟକ ରଖି ଘାଣ୍ଟୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଲକର ଭିତରେ ଜିପିଏସ୍ ଲାଗିଥିବା 2ଟି ଡମି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ପ୍ୟାକେଟକୁ ଦୁର୍ବୃତ୍ତ ନେଇନାହାନ୍ତି। ଅର୍ଥାତ୍ ଏମାନେ ନିଶ୍ଚିତ ପେଶାଦାର ଅପରାଧୀ, ନଚେତ୍ ସମ୍ପୃକ୍ତ ସଂସ୍ଥାର କୌଣସି ଜଣେ ବ୍ୟକ୍ତି ଏହି ଫଣ୍ଡା ବତାଇଥିବେ। ହୁଗୁଳା ସୁରକ୍ଷା ବ୍ୟବସ୍ଥା ଭିତରେ ଏଭଳି ଯୋଜନାବଦ୍ଧ ଲୁଟପାଟକୁ ନେଇ ଗ୍ରାହକ ମଣପୁରମ ସଂସ୍ଥାକୁ ଦାୟୀ କରିଛନ୍ତି। କାରଣ ଗତ ବର୍ଷେ ହେଲା ସଂସ୍ଥାରେ ସୁରକ୍ଷାକର୍ମୀ ନାହାନ୍ତି। ତେଣେ ଲୁଟ୍ ସୁନା ଯଦି ନ ମିଳେ, ତେବେ ନିୟମ ଅନୁସାରେ ଗ୍ରାହକଙ୍କୁ ସମାନ ପରିମାଣର ସୁନା ଫେରସ୍ତ କରାଯିବ ବୋଲି ବୁଢ଼ାରଜାସ୍ଥିତ ମଣପୁରମ ଅଫିସ ଦାୟିତ୍ୱରେ ଥିବା ଛତିଶଗଡ଼ ଏରିଆ ମ୍ୟାନେଜର କହିଛନ୍ତି।
ମତେ ଲାଗୁଛି କମ୍ପାନୀ ବାଲେ ଇମାନେ ନିଜେ ହିଁ ଇଏ କରି କରି କିଛି କରୁଛନ୍, ଇ ହିସାବ ମତେ ଲାଗୁଛେ। କାହିଁକି ଗୋଟେ ଗାର୍ଡ ତ ରଖବାର କଥା। ଯଦି ତୁମେ ଗୋଲ୍ଡର ଲୋନ୍ ଦେଇକରି ଇଏ କରୁଛ, ଲୋକଙ୍କର ପବ୍ଲିକର ରଖୁଛ ସାମାନଟା ବେଲେ ତ ଗୋଟେ ସିକ୍ୟୁରିଟି ରଖବାର କଥା ନା, ଗୋଟେ ଗଭର୍ଣ୍ଣମେଣ୍ଟ ରଖବାର କଥା, ସେଟା ବି ଇନ ନାଇଁ ନ।
पुलिस सर्चिंग कर रहा है, मान लो वो गोल्ड रिकवरी हो जाता है तो उसको गोल्ड प्रोवाइड कर दिया जाएगा, ठीक है। मान लो बाई चांस नहीं मिल पाता है तो उसके बेस पे एक पॉलिसी होता है, गोल्ड का पॉलिसी होता है, पॉलिसी के माध्यम से कस्टमर को कैश या गोल्ड रिटर्न कर दिया जाएगा मार्केट वैल्यू के हिसाब से।
ସୁନା ଲୁଟ୍ ଘଟଣାର ଏବେ ପୋଲିସ ତଦନ୍ତ ଜାରି ରହିଥିଲା ବେଳେ ଏହି ଶାଖାର ଢିଲା ମେଲା ସୁରକ୍ଷା କଥା ସାମ୍ନାକୁ ଆସିଛି। ଆଉ ଏହି ଭିତରେ ବନ୍ଧକ ରଖିଥିବା ଗ୍ରାହକମାନେ ସେମାନଙ୍କର ସୁନା ଅଳଙ୍କାର କିପରି ଫେରି ପାଇବେ ସେ ନେଇ ସନ୍ଦିହାନ ଅଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।